ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଖୋଲିବାକୁ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ। ଏନେଇ ଏସ୍ଓପି ପ୍ରସ୍ତୁତ କରିଛି ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ କହିଛନ୍ତି। ସେବାୟତଙ୍କ ପକ୍ଷରୁ ବାରମ୍ବାର ମନ୍ଦିର ଖୋଲିବା ନେଇ ଦାବି ସ୍ଥିତିର ଅନୁଧ୍ୟାନ କରିଛି ପ୍ରଶାସନ। କେଉଁ ପଟେ ଭକ୍ତ ପ୍ରବେଶ କରିବେ, କେଉଁ ପଟେ ପ୍ରସ୍ଥାନ କରିବେ, ସେ ସମ୍ପର୍କରେ ଖସଡ଼ା ପ୍ରସ୍ତୁତ ହେଉଛି। ମନ୍ଦିରର ଅଧିକାଂଶ ବୟସ୍କ ସେବାୟତ ଅଛନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯିବ। କରୋନା କଟକଣା ମଧ୍ୟରେ ସବୁ ପ୍ରସ୍ତୁତି ଶେଷ ହେବା ପରେ ମନ୍ଦିର ଖୋଲିବା ତାରିଖ ନେଇ ନିଷ୍ପତ୍ତି ନିଆଯିବ।
କାଲି ଆମ ଆଡମିନିଷ୍ଟ୍ରେସନ ସାଇଡ୍, ଟେମ୍ପଲ ଆଡମିନିଷ୍ଟ୍ରେସନ ଆମେ ମିଶିକି ସେ ଏରିଆ କମ୍ପ୍ଲିଟ୍ ଦେଖିକି ସେ ଆସିଥିଲୁ। ଯେଉଁ SOP ଅନୁସାରେ କେଉଁ ସାଇଡ଼୍ ଜନମାନଙ୍କ ଭିତରେ ଆସିବେ, କେମିତି ଦର୍ଶନ କରିବେ, କେଉଁ ଏରିଆ ଯେଉଁ ରହିବେ ରେଷ୍ଟ୍ରିକ୍ଟେଡ଼ ରହିବେ, କେତେ ଟାଇମ୍ ରହିବେ, ସେ ଉପରେ ଆମେ ଯାଇକି କାଲି ବିଚାର କରିକି ଡିଟେଲରେ କଥା କରିକି ଆସିଲୁ। ସେ ଅନୁସାରେ ଏବେ ଆମର ମାର୍କିଂ ଯେଉଁ ରହିବେ, ମୁଭମେଣ୍ଟ ମାର୍କିଂ ସେ ଆରମ୍ଭ ହେଇଗଲେ। ଯେ ସମୟରେ ମୁଭମେଣ୍ଟ ମାର୍କିଂ और ଏସବୁ ସରିଯିବେ, ତାପରେ ଆମେ ଓପନ୍ କରିବୁ। ଆମର ଫର୍ଷ୍ଟ ପ୍ରାୟୋରିଟି ଅଛି ଆମର ସିକ୍ୟୋର ସେଫ୍ଟି ଅଫ୍ ପବ୍ଲିକ୍। ତ ସେ ଯେଉଁ ରୁଟ୍ ଚାର୍ଟ ଅଛି, ସେ ଯେତେ ସମୟ ପ୍ରପରଲି ୱାର୍କଆଉଟ୍ ହେବ ନାହିଁ, ଯେତେ ସମୟ SOP final ହେବନି, ଯେଉଁ ଏଗ୍ରିଏବଲ୍ ଟୁ ଅଲ୍ ଆଣ୍ଡ ସେ ମୁଭମେଣ୍ଟ ଫାଇନାଲ୍ ରହିବେ। ତ ଆମର ଯେଉଁ ଟାର୍ଗେଟ୍ ରହିଛି ପ୍ରାୟ ଯେଉଁ ଆପଣ ଯେମିତି କହୁଛନ୍ତି 27, 28 ଟେଣ୍ଟେଟିଭ୍ ଡେଟ୍ ହେଇପାରିବେ, ପରନ୍ତୁ ଆମେ ଏବେ କନଫର୍ମେସନ୍ କରିବୁନି।